ବନ୍ଧୁମାନେ, କୌଣସି ବି ବ୍ୟକ୍ତିଙ୍କୁ କିଛି ଭଲ ଫିଲିଙ୍ଗସ୍ ତେବେ ଆସିଥାଏ ଯେବେ ସେ ଜାଣିପାରିଥାନ୍ତି କି ସେ କୌଣସି ବ୍ୟକ୍ତିଙ୍କ ପାଇଁ ବହୁତ ସ୍ପେଶିଆଲ ବା ତାଙ୍କର କେହି ସତରେ କେୟାର କରୁଛନ୍ତି। ସାଇକୋଲୋଜି କହିଥାଏ କି ଯେବେ କୌଣସି ପୁରୁଷ ଧନୀ ହୋଇଯାଇଥାଏ, ସେ ଗୋଟିଏରୁ ଅଧିକ ମହିଳାମାନଙ୍କର କାମନା କରିଥାନ୍ତି। ଆଉ ଯେବେ କୌଣସି ମହିଳା ଧନୀ ହୋଇଯାଇଥାଏ, ତ ତାଙ୍କୁ ଲାଗିଥାଏ କି ତାଙ୍କୁ କୌଣସି ପୁରୁଷଙ୍କର ଆବଶ୍ୟକତା ହିଁ ନାହିଁ। ସାଇକୋଲୋଜି କହିଥାଏ କି ଯଦି କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତ ତାଙ୍କଠାରୁ ବହୁତ ଶୀଘ୍ର ଦୂରେଇ ଯିବା ଉଚିତ, କାହିଁକି ନା ଆପଣଙ୍କର 50% ଭଲ ବି ତାଙ୍କ ହୃଦୟରେ ଜାଗା ନେଇପାରିବନି। ଯେବେ କେହି ଝିଅ ଆପଣଙ୍କୁ ଦୂରରୁ ଦେଖୁଛନ୍ତି ଆଉ ପାଖକୁ ଆସିବା ମାତ୍ରେ ସେ ଇଆଡ଼େ ସିଆଡ଼େ ଦେଖିବାର ବାହାନା କରୁଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ମନୋବିଜ୍ଞାନ କହିଥାଏ କି ପୁଅମାନଙ୍କ ଠାରୁ ଅଧିକ ଝିଅମାନେ ଫିଜିକାଲ ହେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହୋଇଥାନ୍ତି, କିନ୍ତୁ ସେମାନେ କେବେ ବି ପୁଅମାନଙ୍କୁ ଏହି ବିଷୟରେ ଜଣେଇ ହିଁ ନଥାନ୍ତି। ଯଦି ଆପଣ କାହାକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ କଥା ହେବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ମନୋବିଜ୍ଞାନ ଅନୁସାରେ କୌଣସି ବ୍ୟକ୍ତି ନିଜ ବିଷୟରେ ପ୍ରଶଂସା ଶୁଣିବାକୁ ବହୁତ ପସନ୍ଦ କରିଥାନ୍ତି। ସାଇକୋଲୋଜି କହିଥାଏ କି ଯେଉଁ ଲୋକମାନଙ୍କ ସହ ଆପଣ ଅଧିକ ସମୟ ବିତେଇଥାନ୍ତି, ତ ଆପଣଙ୍କର ଚିନ୍ତାଧାରା ଆଉ ଆପଣଙ୍କର କାମ କରିବାର କ୍ଷମତା ବି ସେହି ଲୋକଙ୍କ ପରି ହୋଇଯାଇଥାଏ। ସାଇକୋଲୋଜି କହିଥାଏ କି ଅଧିକ ପ୍ରେମ ଆପଣଙ୍କର ଭାଲ୍ୟୁକୁ କମ୍ କରିପାରେ। ପ୍ରେମ ସେତିକି କରିବା ଉଚିତ ଯେତିକି ଆପଣଙ୍କ ପ୍ରେମକୁ ସାମ୍ନାବାଲା ସମ୍ଭାଳି ପାରୁଥିବେ। ସାଇକୋଲୋଜି କହିଥାଏ, ଯଦି ଆପଣଙ୍କର ମନ ବାରମ୍ବାର ଫିଜିକାଲ ହେବା ପାଇଁ ଇଚ୍ଛା କରିଥାଏ, ତ ବୁଝିଯାଆନ୍ତୁ କି ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲରେ ହିଁ ନାହିଁ। ଆଉ ଏହି ଅଭ୍ୟାସ ଆପଣଙ୍କୁ ଶାରୀରିକ ଆଉ ମାନସିକ ରୋଗୀ ବନେଇ ପାରିଥାଏ। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଜାଣିବା ପାଇଁ ନିଶ୍ଚିତ ମିଳିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।